ପୁଣି ଅର୍ଚ୍ଚନାକୁ ନେଇ ବଢ଼ିଲା ନେତା ମନ୍ତ୍ରୀଙ୍କ ଚିନ୍ତା। ନିର୍ବାଚନ ପୂର୍ବରୁ ଅର୍ଚ୍ଚନା ଭାଇରାଲ କରିବେ ନେତା ମନ୍ତ୍ରୀଙ୍କ ଭିଡିଓ। କୋର୍ଟର କାଠଗଡ଼ାକୁ ଟଣା ହେବେ ବଡ଼ ବଡ଼ ନେତା ଓ ମନ୍ତ୍ରୀ। ହଁ ଆଜ୍ଞା, ଅର୍ଚ୍ଚନା ନାଗଙ୍କ ଫାଶରେ ନେତା ମନ୍ତ୍ରୀ। ରାଜନେତାଙ୍କୁ କାଠଗଡ଼ାକୁ ଭୟ। ବଡ଼ ବଡ଼ିଆ ନେତାଙ୍କୁ ଅର୍ଚ୍ଚନାଙ୍କ ଟାର୍ଗେଟ। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମତେ ମାଧ୍ୟମ ବନେଇଛନ୍ତି ଓଡ଼ିଶାର ରାଜନେତାମାନେ। ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର କାଠଗଡ଼ାକୁ ଟଣା ହେବେ ଓଡ଼ିଶାର ବିଭିନ୍ନ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ। ସମୟ ଆସିଲେ ଆପଣମାନେ ଜାଣିପାରିବେ। ଗଣମାଧ୍ୟମକୁ ଏପରି କିଛି ବୟାନ ଦେଇଛନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ନାଗ ଫାଶରେ ଫସିବେ ବଡ଼ ବଡ଼ ନେତା ଓ ମନ୍ତ୍ରୀ। କାଠଗଡ଼ାକୁ ଟଣା ହେବେ ରାଜନୈତିକ ପ୍ରଶାସନିକ ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ଇଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଗଣମାଧ୍ୟମକୁ ଏପରି ବୟାନ ପରେ ନେତାମାନଙ୍କୁ କାଠଗଡ଼ାର ଭୟ ଘାରିଲାଣି। ମଙ୍ଗଳବାର ଦିନ ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ସେ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଇଡିରେ ହାଜର ହୋଇ ଇଡି ମାଗିଥିବା ସମସ୍ତ ତଥ୍ୟ ପ୍ରଦାନ ମଧ୍ୟ କରିଥିଲେ। ସେ କହିଥିଲେ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ଆଉ ଷଡ଼ଯନ୍ତ୍ରର ସେ ନିଜେ ପର୍ଦ୍ଦାଫାଶ କରିବେ। ଏପରି କହି କାହାକୁ ଟାର୍ଗେଟ କରିଛନ୍ତି ଅର୍ଚ୍ଚନା ନାଗ? କେଉଁ ରାଜନେତାଙ୍କୁ ପରୋକ୍ଷ ଭାବେ ଏଭଳି କହିଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ? କେଉଁ ତଥ୍ୟର ଖୁଲାସା କରିବେ ହନି ଟ୍ରାପ୍ କୁଇନ୍, ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ଚର୍ଚ୍ଚା ହେଉଛି କି କେତୋଟି ବଡ଼ ବଡ଼ିଆ ନେତା ମନ୍ତ୍ରୀକୁ ଟାର୍ଗେଟ କରିଛନ୍ତି ଏବଂ ସେମାନେ କିଏ, ତାହା ଦେଖିବା ପାଇଁ ଏବେ ଲୋକମାନେ ଅପେକ୍ଷା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।